ଏଏସ୍ଓ ପରୀକ୍ଷାର ଚୂଡ଼ାନ୍ତ ଫଳାଫଳ ପ୍ରକାଶ ଉପରେ ରୋକ ଲଗାଇଲେ ହାଇକୋର୍ଟ। ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏଁ ଚୂଡ଼ାନ୍ତ ଫଳ ପ୍ରକାଶନ ଉପରେ ରୋକ ଲଗାଇଛନ୍ତି। ହାଇକୋର୍ଟଙ୍କ ବିନା ଅନୁମତିରେ ଚୂଡ଼ାନ୍ତ ଫଳ ପ୍ରକାଶିତ ହୋଇପାରିବ ନାହିଁ। କିନ୍ତୁ କମ୍ପ୍ୟୁଟର ଦକ୍ଷତା ପରୀକ୍ଷା ଜାରି ରହିବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଆସନ୍ତା 4 ତାରିଖରେ 1045 ପ୍ରାର୍ଥୀଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଭୁବନେଶ୍ୱରର 7ଟି ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ରେ ହେବାର ଥିବାବେଳେ ତାହା ଜାରି ରହିବ। ଏଏସ୍ଓ ପରୀକ୍ଷାରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଧାର୍ଯ୍ୟ କଟ୍ ଅଫ୍ ମାର୍କକୁ ନେଇ ରଜତ କୁମାର ମିଶ୍ର ଓ ଅନ୍ୟ କିଛି ଆଶାୟୀଙ୍କ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ରୁଲ୍ ବାହାରକୁ ଯାଇ କଟ୍ ଅଫ୍ ମାର୍କ ଓପିଏସ୍ସି ଧାର୍ଯ୍ୟ କରିଛି ବୋଲି ଆବେଦନରେ ଦର୍ଶାଯାଇଛି। ଏହା ଉପରେ ଲୋକସେବା ଆୟୋଗକୁ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ହାଇକୋର୍ଟଙ୍କ ଖଣ୍ଡପୀଠ। ଡିସେମ୍ବର 20ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହା ପୂର୍ବରୁ ଜବାବ ରଖିବ ଓପିଏସ୍ସି। ଓପିଏସ୍ସି ଜବାବ ଦାଖଲ ପରେ 3 ଦିନ ମଧ୍ୟରେ ରିଜଏଣ୍ଡର ଦାଖଲ କରିବେ ଆବେଦନକାରୀ। ଚଳିତ ଥର 796ଟି ଏଏସ୍ଓ ପଦ ପାଇଁ ଓପିଏସ୍ସି ପରୀକ୍ଷା କରୁଛି। 1,48,000 ଏଏସ୍ଓ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 1104 ଜଣ ପରୀକ୍ଷାର୍ଥୀ ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ପରବର୍ତ୍ତୀ ଶୁଣାଣି ଯାଏଁ ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସ୍କିଲ୍ ଟେଷ୍ଟ କଥାରେ କ୍ୱାଲିଫାଇଂ 40% ଏଠି ମେନସନ୍ ନାହିଁ, ଯେଉଁଟାକି ଭାୟୋଲେଟ୍ସ ଦି ରୁଲ୍, 2016ର ରୁଲ୍କୁ ଭାୟୋଲେଟ୍ କରୁଛି। ତ ସେଇଟା ବି ଗୋଟେ ବଡ଼ ଇସ୍ୟୁ ଥିଲା। ସେକେଣ୍ଡ ଜିନିଷ ହେଉଛି, ଯଦି ବି ସେମାନେ କହୁଛନ୍ତି "We have the discretionary power", ଯଦି ଆପଣ ଡିସ୍କ୍ରିସନାରୀ ପାୱାର ଲଗାଉଛନ୍ତି କିନ୍ତୁ ଆପଣ ଜଣାଉନାହାନ୍ତି, ତାହେଲେ ଇଏ କେବେ ବି କ୍ଷମଣୀୟ ନୁହେଁ। ମୁଁ ଏବେ ବି କହୁଛି, କୋର୍ଟର ମାନ୍ୟବର କୋର୍ଟଙ୍କର ଯାହା ବି ରାୟ ଆସୁ, ଆମେ ତ ଗ୍ରହଣ କରିବୁ। କିନ୍ତୁ ଏଇଟା ସତ, ସେମାନେ ଯେଉଁ ଭାବରେ ପରୀକ୍ଷା କରିଛନ୍ତି, ସେ ଆଗକୁ କରିବେ ନାହିଁ। ସେ ନିଜେ ବି ଜାଣୁଛନ୍ତି ଭୁଲ ହେଇଛି।
ଲମ୍ବା ଚୋଟ ମାନେ ବହୁତ ସମୟ ଆର୍ଗୁମେଣ୍ଟ ପରେ, ଦେଢ଼ ଘଣ୍ଟା ଘଣ୍ଟା ଆର୍ଗୁମେଣ୍ଟ ପରେ କୋର୍ଟ କେସଟା ଗ୍ରହଣ କରିକି ଦେଇଛନ୍ତି, ମଧ୍ୟବର୍ତ୍ତୀକାଳୀନ ଆଦେଶ ଦେଇଛନ୍ତି ଯେ ବର୍ତ୍ତମାନ ସ୍କିଲ୍ ଟେଷ୍ଟ ହେବ। ଯେହେତୁ ରବିବାର ବହୁତ ପିଲା ଅଛନ୍ତି, ସ୍କିଲ୍ ଟେଷ୍ଟ ହେବ, କିନ୍ତୁ ଆପଏଣ୍ଟମେଣ୍ଟ କିଛି ହେଇପାରିବନି। ସେ ଯେଉଁ ଆପଣଙ୍କର ଇଏ ଫାଇନାଲ୍ ହେଇପାରିବନି, ମାନେ ଫାଇନାଲ୍ ରେଜଲ୍ଟଟା ଫାଇନାଲ୍ ହେଇପାରିବନି without leave of the court.
କେତେଜଣ ପିଲା ଯେଉଁମାନେ ଅନସକ୍ସେସଫୁଲ୍ ହେଇଛନ୍ତି, ସେମାନେ ଫାଇଲ୍ କରୁଛନ୍ତି। ତାଙ୍କ ଗ୍ରାଉଣ୍ଡ ହେଉଛି ଯେଉଁ କଟ୍ ଅଫ୍ ମାର୍କଟା କରିକିରି ସବୁ ଆମକୁ କାଟିଲେ, ତେଣୁ ଆମେ ଆଶା କରୁଛୁ, ଆମେ ବି ଅଧିକ ମାର୍କ ରଖିଛୁ, ତେଣୁ ସେ କଟ୍ ଅଫ୍ ମାର୍କର ତ କୌଣସି ରୁଲ୍ରେ ନଥିଲା, ସେ ଓପିଏସ୍ସି କେମିତି କଲା, କେମିତି କଲେ? କିନ୍ତୁ ଓପିଏସ୍ସିର ଆଡ଼ଭର୍ଟାଇଜମେଣ୍ଟରେ ଲେଖା ହେଇଛି ଯେ ପିଲା ସଂଖ୍ୟା ଦେଖିକି ତ ଡିସାଇଡ଼୍ କରାଯିବ ନା। କୋର୍ଟ କିଛି ଏପର୍ଯ୍ୟନ୍ତ ଆଜି ରାୟ ଦେଇନାହାନ୍ତି। କୋର୍ଟ ଯିଏ ଉଭୟ ସାଇଡ଼ର କ'ଣ କଣ୍ଟେନସନ୍ ହେଲା ତାକୁ ରେକର୍ଡ଼ କଲେ ଏବଂ ତାଙ୍କର ପିଟିସନର ଓକିଲ ଯାହା କହିଲେ, ସମସ୍ତଙ୍କ କଣ୍ଟେନସନ୍ଟା ରେକର୍ଡ଼ କଲେ। କୋର୍ଟ କିଛି ଓପିନିଅନ୍ ଦେଇନାହାନ୍ତି।